ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁପର ସାଇକ୍ଲୋନ୍ ୟାସ୍ ଅବପାତ ରୂପ ନେବା ସହ ଧାମରା ବନ୍ଦର ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ତାର ଉପସ୍ଥିତି ଜାହିର କରିବା ଆରମ୍ଭ କରିଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ବହିବା ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଈଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ତଥା ଆଖପାଖ ଅଞ୍ଚଳରେ ପାଠଶାଳା ନଦୀର ପାଣି ପଶି ଆସୁଛି। ଏଠାକାର ଥିବା ତଳିଆ ଅଞ୍ଚଳରେ 55 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନେବା ଆରମ୍ଭ କରିଥିବା ବେଳେ ଲୋକମାନେ ଏବେ ଭୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ସିଧାସଳଖ ମନା ମଧ୍ୟ କରୁଛନ୍ତି। ସେପଟେ କରୋନା ସଂକ୍ରମଣ ଭୟ ଥିବାରୁ ପ୍ରଶାସନକୁ ଏକ ବଡ଼ ଚ୍ୟାଲେଞ୍ଜ ଥିବା ବେଳେ ଆଗକୁ ପ୍ରଶାସନ କିଭଳି ବାତ୍ୟା ଓ କରୋନାକୁ ମୁକାବିଲା କରିବ, ତାହା ସମୟ କହିବ। Bureau report, Kaushal TV.
Dilip Kumar Mandal. ନା, ଆମେ ସ୍ୱତନ୍ତ୍ର ଅଛୁ। କେଉଁଠି ଯିବୁ? କେଉଁଠି ଯେଠି ଘରେ ରହିବାକୁ ପଡ଼ିବ ନା। ଆଉ ଗାଈ ଗୋରୁ ବଳଦ ମଣିଷ ସମସ୍ତେ ଅଛି ନା। ବାଦଲ କାହିଁକି ଯିବୁ ସେଠି? ବା ଜୁନସୁନବାଲା ରହିବେ, ଆମେ କାହିଁ ରହିବୁ ସେଠି? ଆମକୁ ସେଠି ରଖିବା ଜାଗା ନାହିଁ, ଆମେ ରହିବୁ କାହିଁକି ସେଠି? ତ ଜୁନଜୁନବାଲା ଆମକୁ ତଳେଇ ଦେଉଛି ନା। ଯାହା ଜୁନଜୁନବାଲା ରହିବେ, ଆମେ ରହିପାରିବୁନି ସେଠି, ଜାଗା ଆମର ନାହିଁ। ଏବେ ଆମ ଘରେ ରହିଛୁ।
ଶିବାନୀ ସିଂ। ହଁ, ବହୁତ ଆତଙ୍କିତ ଅଛନ୍ତି। ତାପରେ ଇଏ ଯେଉଁ ପବନ ହେଉଛି, ଝଡ଼ି ହେଉଛି, ଆଉ ପାଣି ରାତିରେ ବି ଆହୁରି ମାଡ଼ିବା ସମ୍ଭାବନା। ଆମେ ଭାରି ଭୟରେ ଆତଙ୍କ ଅଛୁ। ଯିବି ରାତିକି ଯିବି, ଏଇସା ତ ଦିନଟାରେ ଯାଉନୁ, ରାତିକି। ବହୁତ ଭୟଭୀତ ଅଛନ୍ତି ଆଉ ଇଏ।
ଯେମିତି ଜାଣିବେ କି ଆମର ଆଜି ହିଁ ଇଭାକୁଏସନ୍ର ଡେଡ଼ଲାଇନ୍ ଅଛି। ଆମେ ସବୁ ଲୋକଙ୍କୁ, ଯେଉଁମାନେ କଚା ଘରରେ ଅଛନ୍ତି, ଟିଣ ଘରରେ ଅଛନ୍ତି ଏବଂ ଭଲନରେବୁଲ୍ ପକେଟରେ ଲୋ ଲାଇଂ ଏରିଆରେ ଅଛନ୍ତି, ସମସ୍ତଙ୍କୁ ଇଭାକୁଏସନ୍ ପ୍ରୋସେସଟା ଜାରି ରହିଛି ସବୁ ଜାଗାରେ। ଆଉ ବର୍ଷା ଯେହେତୁ ଟିକେ ହେଉଛି ବୋଲି ଟିକେ ଯେହେତୁ ସ୍ଲୋ ହେଉଛି, ଆମେ ବି ରାଜନଗରରେ ସ୍ପେଶାଲ 10-15ଟା ଭେହିକିଲ୍ ବି ପୋଜିସନିଂ କରୁଛି। ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ତ ଇଭିନିଂ ସୁଦ୍ଧା ବର୍ଷା ହେଲେ ବି ଆମେ ଲୋକଙ୍କୁ ଆଣିପାରିବୁ। ସେଇଟା ବଫର ଭଳିଆ ରଖା ହେଇଛି। ସେଥିପାଇଁ ଆମେ ଆଡ଼ିସନାଲ୍ ସେଲ୍ଟର୍ସ ବି ବହୁତ ଖୋଲିଛୁ ଡିଷ୍ଟ୍ରିକ୍ଟରେ। 527ଟା ଆମର ଖୋଲା ହେଇଛି ଏବଂ ତା ସହିତ ଅଦର ସ୍କୁଲ୍ସ ଗୁଡ଼ା ବି ରେଡ଼ି କରାହେଇଛି। ମେଡ଼ିକାଲ ଟିମ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେଠି ମେଡ଼ିସିନ କିଟ୍ ବେସିକ୍ ରହିବ, ନହେଲେ RRT team ବି ମୁଭ୍ କରିକି ସେଠି ଆପଣଙ୍କର ଥଣ୍ଡା ଜ୍ୱର ଇଏ କରିବ। ଯାହାର ବି ଟିକେ ବି ଲକ୍ଷଣ ବି ଥିବ, ତାକୁ ସେଇ ସେଣ୍ଟରରେ କିମ୍ବା ସ୍କୁଲରେ ଯେଉଁଠି ଆମେ ଅଛି, ତାର ସେପାରେଟ୍ ରୁମ୍ରେ ଇୟର ମାର୍କ ହେଇକି ସେମାନେ ରହିବେ, ଇଣ୍ଟରମିକ୍ସ ହେବେ ନାହିଁ। ଯେମିତି ସେଟା ଗୋଟେ ଟେଣ୍ଟେଟିଭ୍ ଏଷ୍ଟିମେଟ୍ ଥାଏ ଆମର, ବଟ୍ ତଥାପି ଆମେ ଭାବୁଛୁ 10ରୁ 12 ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିବ ସେଫ୍ ସାଇଡ଼୍ରେ ଆମେ ରହିବା ପାଇଁ। ଯେହେତୁ କାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଏକ୍ଜାକ୍ଟଲି ଜଣାପଡ଼ୁନି କେଉଁଠି, ତେଣୁ ଆଜି ଆମେ ବିଫୋର୍ ଇଭିନିଂ ସମସ୍ତଙ୍କୁ ଯାହାକୁ ସିଫ୍ଟିଂ କରିବା ପ୍ରୋସେସଟାକୁ ଆମେ ସାରିଦେବା ପାଇଁ ଲକ୍ଷ୍ୟ ରଖିଛୁ। ଯେମିତିକି ଲ୍ୟାଣ୍ଡଫଲ୍ ସାଇଡ୍ ଏତେ ପିନ୍ ପଏଣ୍ଟେଡ୍ ଏପର୍ଯ୍ୟନ୍ତ ବି ହେଉନି। ଆପଣ ବି ଜାଣିଛନ୍ତି ଯେ ତାର ଦିଗଟା ଫ୍ଲକ୍ଚୁଏସନ୍ କରୁଛି, କିନ୍ତୁ ଆମେ ମେଣ୍ଟାଲି ପ୍ରିପେୟାର୍ଡ ଅଛୁ। ଯେହେତୁ ପାଖରେ ଲ୍ୟାଣ୍ଡଫଲ୍ କଲେ ତାର ଅଧିକ ଇମ୍ପାକ୍ଟ ବି ରହିବ, ତ ସେଥିପାଇଁ ଆମର ତାଳଚୁଆ, ରଙ୍ଗଣୀ ସେସବୁ ପୋର୍ସନରେ ଯେତିକି ଲୋକ ଅଛନ୍ତି, ପୁରା ସେଫ୍ ସାଇଡ଼୍ରେ ଆମେ ସମସ୍ତଙ୍କୁ ଇଭାକୁଏସନ୍ କରିକି ତାର ଫୁଡ୍ ଷ୍ଟୋରେଜ୍, ଆପଣଙ୍କ ଡ୍ରାଏ ଫୁଡ୍ ଆଉ ଆପଣଙ୍କର କୁକ୍ ଫୁଡ୍ ସବୁ ଦିଆହେଇଛି। ଆମର ଏକ୍ସ ବିଡ଼ିଓ, ଆଡ଼ିସନାଲ୍ ପିଡି ବି ସିଏ ଇଏ କରିଥିଲେ। ଆଜି ମୁଁ ବି ସବୁଗୁଡ଼ା ଟିକେ ଷ୍ଟକ୍ ଟେକିଂ କରିଦେବି। ତ ଆଟଲିଷ୍ଟ ଆମର ଇଭାକୁଏସନ୍ଟା କମ୍ପ୍ଲିଟ୍ ହେଇଗଲା ମାନେ ଆମେ ସେଫ୍ ସାଇଡ଼୍ରେ ରହିଯିବା।